କୃଷି ଓ କୃଷକ ଉନ୍ନତି ବିକାଶ ସଚେତନତା ଶିବିର। କୃଷି କଲେ ଉନ୍ନତି ହେବ ସକଳ ଉନ୍ନତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆସ୍ଥିତ ରତ୍ନାକର ସଂସ୍କୃତ ମହାବିଦ୍ୟାଳୟଠାରେ Cowfed Agri Farmers Producer Company Shri Guru Trust ଆନୁକୂଲ୍ୟରେ କୃଷକମାନଙ୍କ ଉନ୍ନତି, ବିକାଶ ଓ ସଚେତନତା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗୁରୁ ଟ୍ରଷ୍ଟର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଉଦିତ ନାରାୟଣ ଶତପଥୀ, ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଦାମୋଦର ଦଳେଇ, ବିହନ ବିପଣନ ବିଭାଗ ପକ୍ଷରୁ ବିଶ୍ୱରଞ୍ଜନ ପରିଜା, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି ପ୍ରମୁଖ ଯୋଗଦେଇ କହିଲେ, ଚାଷୀ ଯଦି ବିଭିନ୍ନ ପ୍ରକାରର ଚାଷ କରିବ, ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ମଧ୍ୟ ଖାଦ୍ୟଶସ୍ୟ ଯୋଗାଇ ପାରିବ।
ଏଗ୍ରି ଫାର୍ମର ପ୍ରଡ୍ୟୁସର କମ୍ପାନୀର ଗୋଟେ ବହୁତ ବଡ଼ ଚାଷୀ ସମାବେଶ ହେଇଛି। ଏମାନେ ତାଙ୍କର ଯେଉଁମାନେ କାଉଫୋର୍ଡ ଏଗ୍ରି ଏପିଓରେ ଯେଉଁମାନେ ମେମ୍ବର୍ସ ଅଛନ୍ତି, କୃଷକମାନେ ଏବଂ ଭାଇ ଭଉଣୀମାନେ, କୃଷକ ଭାଇ ଭଉଣୀମାନେ, ଏମାନଙ୍କର ଏକ ସମାବେଶ ହେଇଛି ଏବଂ ତାଙ୍କୁ ଏଡୁକେଟ୍ କରାହେଉଛି ଯେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ତୁମେ କେମିତି ତୁମର ଇନକମ୍ ଡବଲ୍ କରିବ, କେମିତି ତୁମର କୃଷି ଉପକରଣ ଠିକ୍ ଦାମରେ ପାଇବ ଏବଂ ତୁମର ଯାହା ଉତ୍ପାଦନ କରୁଛ ତାକୁ କେମିତି ଉଚିତ ମୂଲ୍ୟରେ ବିକିପାରିବ। ଏ ପ୍ରକାର ବ୍ୟବସ୍ଥା ସରକାର ଯୋଜନା କରିଛନ୍ତି, ବହୁତ ବଡ଼ ଯୋଜନା। ତାକୁ କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ କରାହେଇଛି ଏବଂ କମ୍ପାନୀର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନେ ମଧ୍ୟ ଏଠି ଅଛନ୍ତି, ସିଓ ଆକାଉଣ୍ଟାଣ୍ଟ ବି କାମ କରୁଛନ୍ତି। ସମସ୍ତ ଏଫପିଓ ମ୍ୟାନେଜମେଣ୍ଟ କଷ୍ଟ ଭାରତ ସରକାର ଦେଉଛନ୍ତି ଏବଂ ଆମର।
ଧନ୍ୟବାଦ ଦେବି ଶ୍ରୀ ଗୁରୁ ଟ୍ରଷ୍ଟ ଯେ ଏ କାର୍ଯ୍ୟକ୍ରମ ଯେଟା ଆୟୋଜନ କରୁଛନ୍ତି, ଧନ୍ୟବାଦ ଦେବି ତାକୁ। ଏଠି ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଶେଷ କରି ଏ ଅଞ୍ଚଳରେ କୃଷକମାନଙ୍କର ଏବଂ କୃଷିର କିଭଳି ଭାବରେ ଅଧିକ ଉନ୍ନତି ହେଇପାରିବ ସେ ଦିଗ ପ୍ରତି ସେମାନେ ଧ୍ୟାନ ଦେଉଛନ୍ତି ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଯାହା ଯୋଜନାମାନ ଅଛି ବା ଯାହା ଆଇନ ଅଛି, ସେ ଆଇନ ମୁତାବକ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ କାମ କରିବ। ମୁଁ ଆଶା କରୁଛି ଏ ସଂସ୍ଥାଟି ନିଶ୍ଚିତ ଭାବରେ ଆମ ଅଞ୍ଚଳର, ବିଶେଷ କରି ବଡ଼ଚଣାର କୃଷି ଏବଂ କୃଷକର ଉନ୍ନତିରେ ସହାୟକ।
ଉପରେ ଯେଉଁ କର୍ମଶାଳା ହେଇଛି, କ'ଣ କହିବେ ସେ ବିଷୟରେ?
ଯୋଗେନ୍ଦ୍ର ବାବୁର ପଦକ୍ଷେପ ଗୋଟେ ସଦ୍ଗୁରୁ ଅର୍ଗାନାଇଜେସନ୍ ଆମକୁ ଡାକିଥିଲେ। ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ଲସ୍ CDO ହିସାବରେ ଆମକୁ ଡାକିଥିଲେ, ଯାହାକୁ ଆପଣ ନିଶ୍ଚୟ ଆକୁ ଫେସିଲିଟେଟ୍ କରିବୁ। ଆଉ ଏଇ ବେଲ୍ଟରେ ଯେଉଁ ଆପଣ ପଞ୍ଚାୟତ କିଛି ରହିଛି, ତାଙ୍କୁ ନିଶ୍ଚୟ ଆମର କୃଷି କାର୍ଯ୍ୟକ୍ରମ, ପ୍ଲସ୍ ଏଲ୍ଆଇଡ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ଏଗ୍ରି ଫିସରୀ ଡିପାର୍ଟମେଣ୍ଟ, ତାଙ୍କ ସହିତ ଏଭଳି।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।